ଆତଙ୍କମାନଙ୍କୁ ବା ଆତଙ୍କୀମାନଙ୍କୁ ନିଜ ଗର୍ଭରେ ରଖି ପାଳି ପୋଷି ବଡ଼ କରିଥିବା ଏହି ପାକିସ୍ତାନକୁ ଶେଷ ଜବାବ ଦିଆଯିବ। ପାକିସ୍ତାନରେ ପଶି ପାକିସ୍ତାନରେ ବଢ଼ୁଥିବା ଆତଙ୍କବାଦୀମାନଙ୍କୁ କଡ଼ା ଜବାବ ଦେବ ଭାରତ। ପ୍ରସ୍ତୁତି ହୋଇସାରିଛି ଏବଂ ଭାରତର ସାଥ ଦେଉଛି Russia, Japan, France, Italy, German, UK, USA ଭଳି ଦେଶ ଏବଂ ପାକିସ୍ତାନ ସପୋର୍ଟରେ କେହି ଆସୁନାହାନ୍ତି। ଚାଇନା କେବଳ ପଛରେ ଠିଆ ହେଇଛି, ପାକିସ୍ତାନକୁ ଆଗକୁ ଠେଲି ଦେଇ ଖସିଯିବ ଏବଂ ପାକିସ୍ତାନ ବର୍ବାଦ ହେଇଯିବ। ଦୁଇ ପ୍ରକାର ସାଙ୍ଗ ଥାନ୍ତି। ଗୋଟିଏ ସାଙ୍ଗ ସବୁବେଳେ ଆପଣଙ୍କର ସାଥ ଦେଉଥିବ, ଆଉ ଗୋଟିଏ ସାଙ୍ଗ କୁହା ମୁଣ୍ଡା କପିଳା, କଥା କହିଦେଉଥିବ ଏବଂ କାମ ବେଳକୁ ଆପଣଙ୍କୁ ଆଗକୁ ଛାଡ଼ିଦେଇ ନିଜେ ପଛକୁ ହଟି ଯାଉଥିବ ବା ଆପଣଙ୍କୁ ବିପଦରେ ଠେଲି ଦେଇ ନିଜେ ଖସିଯିବ, ଆପଣଙ୍କୁ ଉସ୍କେଇ ଦେବ। ଇଏ ଦୁଇ ପ୍ରକାର ବନ୍ଧୁତା ବିଷୟରେ ଆଜି ଆମେ କଥା ହେବା। ଭାରତ ଏବଂ ପାକିସ୍ତାନର ଯେଉଁ ଯୁଦ୍ଧ ଭଳି ସ୍ଥିତି ଉତ୍ପନ୍ନ ହୋଇସାରିଛି, ଏହାରି ଭିତରେ ସୋମବାର ଦିନ ଗୋଟିଏ ଖବର ଆସିଲା ଯେ ଚୀନର ଯିଏ ରାଜଦୂତ ରହିଛନ୍ତି ବା ରାଷ୍ଟ୍ରଦୂତ ରହିଛନ୍ତି ଜିଆଙ୍ଗ ଜୋଦାଙ୍ଗ, ସିଏ ପାକିସ୍ତାନ ଆସିଥିଲେ। ପାକିସ୍ତାନର ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କ ସହିତ ଭେଟିଲେ ଏବଂ ଚାଇନା ପାକିସ୍ତାନର ସମ୍ପର୍କ ଦୁଇ ଭାଇ ଭଳି କହିଲେ ଏବଂ ଗୁରୁତ୍ୱପୂର୍ଣ୍ଣ ସମୟରେ ଉଭୟ ଉଭୟର ସାଥ ଦେଇଛନ୍ତି। ଏବଂ ଏ ଯେଉଁ ଯୁଦ୍ଧ ଭଳି ସ୍ଥିତି ଉତ୍ପନ୍ନ ହେଇଛି, ଚାଇନା ମଧ୍ୟ ପାକିସ୍ତାନ ସହିତ ସ୍ୱର ମିଳେଇ କହିଥିଲା ଯେ ଆପଣ ନିରପେକ୍ଷ ତଦନ୍ତ କରନ୍ତୁ। ଚର୍ଚ୍ଚା ହେଲା, ଯଦି ଯୁଦ୍ଧ ହୁଏ ତାହେଲେ ଚାଇନା ପାକିସ୍ତାନର ସାଥ ଦେବ, କାରଣ ଚାଇନା ପାକିସ୍ତାନ ଇକୋନୋମିକ କରିଡର ରହିଛି ଏବଂ ଯେଉଁ ବେଲୁଚିସ୍ତାନରେ ବେଲୁଚ ଲିବରେସନ ଆର୍ମି ବା ବେଲୁଚ ନ୍ୟାସନାଲ ଆର୍ମି ସ୍ୱତନ୍ତ୍ର ବେଲୁଚିସ୍ତାନ ଗଠନ କରିବା ପାଇଁ ଜୋରଦାର ଲଢ଼େଇ ଜାରି ରଖିଛନ୍ତି, ସେଇ ଅଞ୍ଚଳରେ ଚାଇନା ମଧ୍ୟ ନିଜର ପଇସା ବିନିଯୋଗ କରିଛି। ଗ୍ୱାଦାର ବନ୍ଦରରେ ଚାଇନାର ନିବେଶ ରହିଛି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ କାମ, ଇନଫ୍ରାଷ୍ଟ୍ରକ୍ଚରଠୁ ଆରମ୍ଭ କରି ଖଣି ଖାଦାନ ଖୋଳିବା ଭଳି କାମ ଚାଇନା ପାକିସ୍ତାନରେ କରୁଛି, ଇନଭେଷ୍ଟମେଣ୍ଟ କରିଛି ଏବଂ ପାକିସ୍ତାନ ମଧ୍ୟ ଚାଇନା ପଇସାରେ ଦେଶ ଚଲାଉଛି। ଠିକ୍ ଏତିକି ବେଳକୁ ଇଏ ଖବର ଆସିଲା ଯେ ଯେଉଁଭଳି ସ୍ଥିତି ହେଉନା କାହିଁକି, ଚାଇନା ସବୁବେଳେ ପାକିସ୍ତାନର ସାଥ ଦେବ। ଚାଇନା ପାକିସ୍ତାନ ଦୁଇ ଭାଇ ଭଳି ଏମାନଙ୍କର ସମ୍ପର୍କ। ସବୁ ସ୍ଥିତିରେ ସମୟ ହିସାବରେ ଯେଉଁ ବି ସ୍ଥିତି ଆସୁନା କାହିଁକି, ଚାଇନା ପାକିସ୍ତାନର ସାଥ ଦେଇଛି। ଇଏ ଚାଇନାର ରାଷ୍ଟ୍ରଦୂତ ଜିଆଙ୍ଗ ଜୋଦାଙ୍ଗ କହିଲେ, ଅର୍ଥାତ୍ ସି ଜିନପିଙ୍ଗ ଏବଂ ଶେହବାଜ ଶରୀଫ ଇଏ ଦୁଇ ଜଣ କୁଆଡ଼େ ଭାଇ ଭାଇ। ଏହାର କିଛି ସମୟ ପରେ ୟୁଏନ୍ଏସ୍ସି, ୟୁନାଇଟେଡ୍ ନେସନର ସିକ୍ୟୁରିଟି କାଉନସିଲର ରାତି ଅଧରେ ରାତି 1 ବେଳେ ମିଟିଂ ହେଲା। 5 ଜଣ ସ୍ଥାୟୀ ସଦସ୍ୟ ରହିଛନ୍ତି। କିଏ କିଏ? United Kingdom, USA, France, Russia ଏବଂ ଚାଇନା। ଯେତେବେଳେ ୟୁଏନ୍ଏସ୍ସିର କ୍ଲୋଜ୍ ଡୋର୍ ମିଟିଂ ହେଲା, ପାକିସ୍ତାନ ଏ ମିଟିଂ ଡାକିଥିଲା, କାରଣ ପାକିସ୍ତାନ ଅସ୍ଥାୟୀ ସଦସ୍ୟ। ଏବଂ ପାକିସ୍ତାନ କ'ଣ କହିଥିଲା ଯେ ଦକ୍ଷିଣ ଏସିଆ, ଦକ୍ଷିଣ ପୂର୍ବ ଏସିଆରେ ଉତ୍ତେଜନାପୂର୍ଣ୍ଣ ସ୍ଥିତି ରହିଛି, ଭାରତ ଉପରେ ପ୍ରେସର ପକାଇବା ପାଇଁ, ଚାପ ପକାଇବା ପାଇଁ, ମଧ୍ୟସ୍ଥତା କରିବା ପାଇଁ, କାରଣ ଭାରତର ପୂର୍ବ ପ୍ରସ୍ତୁତି ଦେଖି ପାକିସ୍ତାନ ଜାଣିସାରିଛି ଯେ ପାକିସ୍ତାନ ଉପରେ ଆକ୍ରମଣ ହେବ, ଯେଉଁଥିପାଇଁ ଚାଇନାର ରାଜଦୂତ ଆସିଥିଲେ। ପାକିସ୍ତାନର ରାଷ୍ଟ୍ରପତି ଆସିଫ ଅଲି ଜରଦାରୀଙ୍କ ସହିତ ତାଙ୍କର ସାକ୍ଷାତକାର ହୋଇଥିଲା। ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କ ସହିତ ମଧ୍ୟ ଭେଟିଛନ୍ତି। ଚାଇନା ପାକିସ୍ତାନର ସାଥ ଦେବ ବୋଲି କହୁଥିଲେ। କିନ୍ତୁ ଯେଉଁ ସମୟରେ ୟୁଏନ୍ଏସ୍ସିର ସିକ୍ୟୁରିଟି କାଉନସିଲର ବୈଠକ ହେଲା ଏବଂ ପାକିସ୍ତାନ ଉପରେ ଯେଉଁ ସ୍ଥାୟୀ ସଦସ୍ୟମାନେ ଥିଲେ, ସେମାନେ ଅନେକ ପ୍ରଶ୍ନ ଉଠେଇଲେ ଯେ କୋଉଭଳି ଭାବେ ଆପଣ ଆଣବିକ ଅସ୍ତ୍ରର ପରୀକ୍ଷଣ କରୁଛନ୍ତି, କାହିଁକି ବାରମ୍ବାର ଆପଣ ପରମାଣୁ ବୋମା ଆକ୍ରମଣ କରିବାର ଚେତାବନୀ ଦେଉଛନ୍ତି। ଏ ଯୁଦ୍ଧ ପାଇଁ ପାକିସ୍ତାନ ଉସ୍କଉଥିବା କୁହାଗଲା। ପେହେଲଗାମ ଆକ୍ରମଣ ପାଇଁ ନିନ୍ଦା କରାଗଲା ଏବଂ ୟୁଏନ୍ଏସ୍ସି ସବୁଠୁ ଅଧିକ ନିନ୍ଦା କଲା, ଯେଉଁଭଳି ଭାବେ ଭାରତୀୟ ପର୍ଯ୍ୟଟକଙ୍କର ଧର୍ମ ପଚାରି ହତ୍ୟା କଲେ ଆତଙ୍କବାଦୀମାନେ। ଏବଂ ମିଟିଂ ସରିଲା ପରେ ପାକିସ୍ତାନ ପକ୍ଷରୁ କୁହାଗଲା, ଆମେ ଯାହା ଚାହୁଁଥିଲୁ ୟୁଏନ୍ଏସ୍ସିରୁ ସେ ମୁଦ୍ଦା ଆମେ ବା ସେଇ ଲକ୍ଷ୍ୟ ଆମେ ହାସଲ କରିଗଲୁ, କାଶ୍ମୀର ପ୍ରସଙ୍ଗ ଉଠେଇଲୁ। କିନ୍ତୁ ବାକି ଯେଉଁ ସଦସ୍ୟମାନେ ଥିଲେ, ଏପରିକି ପାକିସ୍ତାନକୁ ଭାଇ କହୁଥିବା ଚାଇନା ମୁହଁ ଖୋଲିଲା ନାହିଁ। କୌଣସି ପ୍ରେସ୍ ବିବୃତ୍ତି ବା ମିଡିଆ ଆଗରେ ୟୁଏନ୍ଏସ୍ସି, ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲର ପରମାନେଣ୍ଟ ସଦସ୍ୟ ଥିବା ଚାଇନା ମଧ୍ୟ ପାକିସ୍ତାନର ସାଥ ଦେଲା ନାହିଁ। ଏବେ ଆଉ ଜଣେ ସାଙ୍ଗଙ୍କ କଥା କହିବା। ଭ୍ଲାଦିମିର ପୁତିନ, ରଷିଆର ରାଷ୍ଟ୍ରପତି, ଫୋନ୍ କଲେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏବଂ ଏକଥା କହିଲେ ଯେ ରୁଷ ଭାରତ ସାଙ୍ଗରେ ଅଛି, ରୁଷ ପହଲଗାଁର ଇଏ ଯେଉଁ ଆକ୍ରମଣ ହେଇଛି ତାକୁ ନିନ୍ଦା କରୁଛି, ଭାରତ ଯେଉଁ ବି ପଦକ୍ଷେପ ନେବ ରୁଷ ଭାରତ ସହିତ ରହିବ। ଇଏ କେବଳ କହିବା କଥା ନୁହଁ।
ପୂର୍ବରୁ ଯେତେ ବି ଯୁଦ୍ଧ ହୋଇଛି, ପ୍ରତ୍ୟେକ କ୍ଷେତ୍ରରେ ରଷିଆ ଭାରତର ସାଥ ଦେଇଛି। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଭ୍ଲାଦିମିର ପୁତିନ ବା ଭାରତ ଏବଂ ରୁଷର ସମ୍ପର୍କ ସେଇ ସମୟରେ ସାମ୍ନାକୁ ଆସିଲା ଯେତେବେଳେ ରଷିଆ ୟୁକ୍ରେନର ଯୁଦ୍ଧ ହେଉଥିଲା। ଭାରତର ପତାକା ଯଦି ଉଡ଼ୁଥିଲା, ତାହେଲେ ରୁଷର ସେନା ଆକ୍ରମଣ କରିବା ବନ୍ଦ କରିଦେଉଥିଲା ୟୁକ୍ରେନ ଭିତରେ। ଭାରତର ପତାକା ଦେଖି ଅନେକ ପାକିସ୍ତାନର ଷ୍ଟୁଡେଣ୍ଟ ମଧ୍ୟ ସେଫଲି ୟୁକ୍ରେନ ଛାଡ଼ି ନିଜ ଦେଶକୁ ଆସିପାରିଲେ। କେବଳ ଭାରତର ପତାକା ପାକିସ୍ତାନର ଷ୍ଟୁଡେଣ୍ଟକୁ, ପାକିସ୍ତାନର ନାଗରିକଙ୍କୁ ମଧ୍ୟ ୟୁକ୍ରେନରେ ସାହାଯ୍ୟ କରିଛି ୟୁକ୍ରେନ ଏବଂ ରଷିଆର ଯୁଦ୍ଧପୂର୍ଣ୍ଣ ସ୍ଥିତି ଭିତରେ। ଦ୍ୱିତୀୟ ବିଶ୍ୱଯୁଦ୍ଧର ଯେଉଁ ବିଜୟ ଦିବସ ପାଳନ କରିବା ପାଇଁ ଯାଉଛି ରଷିଆ, ସେଥିପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିମନ୍ତ୍ରଣ ମଧ୍ୟ କଲା। ମସ୍କୋରୁ କଲ୍ ଆସିଥିଲା ଦିଲ୍ଲୀକୁ ଯେ ଆପଣ ଦ୍ୱିତୀୟ ବିଶ୍ୱଯୁଦ୍ଧର ବିଜୟ ଦିବସରେ ସାମିଲ ହୁଅନ୍ତୁ। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଭ୍ଲାଦିମିର ପୁତିନଙ୍କୁ ଆମନ୍ତ୍ରଣ କରିଛନ୍ତି ବର୍ଷ ଶେଷରେ ଭାରତ ଆସିବା ପାଇଁ, ଆନୁଆଲ ସମିଟରେ ଯୋଗ ଦେବା ପାଇଁ। ଏବଂ ଭ୍ଲାଦିମିର ପୁତିନ କହିଲେ ବା ରଷିଆର ସର୍ବେ ସର୍ବା, ରଷିଆର ରାଷ୍ଟ୍ରପତି କହିଲେ ଯେ ଭାରତ ଯଦି ଆକ୍ରମଣ ବା ଭାରତ କୌଣସି ବି ପଦକ୍ଷେପ ନେଉଛି ଆତଙ୍କବାଦୀଙ୍କୁ ଦମନ କରିବା ପାଇଁ, ତାହେଲେ ଭାରତ ସପକ୍ଷରେ ରୁଷ ରହିବ। କେବଳ ଏକଥା କହିଲେନି, ୟୁଏନ୍ଏସ୍ସିର ସିକ୍ୟୁରିଟି କାଉନସିଲ ମିଟିଂରେ ମଧ୍ୟ ରଷିଆ ଭାରତ ସପକ୍ଷରେ ଠିଆ ହେଲା। ଯୁଦ୍ଧ ଅସ୍ତ୍ରରେ ମଧ୍ୟ ରଷିଆ ଭାରତକୁ ସାହାଯ୍ୟ କରିଛି। ଯେଉଁ ସମୟରେ ରୁଷ ୟୁକ୍ରେନର ୱାର ଚାଲିଥିଲା, ସେ ସମୟରେ ମଧ୍ୟ ଭାରତ ରଷିଆକୁ ବ୍ୟବସାୟ କ୍ଷେତ୍ରରେ ସାହାଯ୍ୟ କରିଛି। ଇଏ ହେଉଛି ବନ୍ଧୁର ସମ୍ପର୍କ। ଏବଂ ପାକିସ୍ତାନର ଆଉ ଗୋଟିଏ ବଡ଼ ବନ୍ଧୁ ଥିଲା ସାଉଦି ଆରବିଆ, ଯିଏ ପାକିସ୍ତାନର ସାଥ ଛାଡ଼ି ଦେଇଛି। ଯେଉଁ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସାଉଦି ଆରବର ଗସ୍ତ ରହିଥିଲା, ସେହି ସମୟରେ ହିଁ ଏପ୍ରିଲ 22ରେ ପହଲଗାଁର ଇଏ ବୈସାରନ ଘାଟିରେ ଆତଙ୍କବାଦୀ ଆକ୍ରମଣ ହେଲା ଏବଂ ସାଉଦି ଆରବ ମଧ୍ୟ ଏ ଘଟଣାର ନିନ୍ଦା କଲା। ଏବଂ ସାଉଦି ଆରବ ମଧ୍ୟ ଇଏ ପାକିସ୍ତାନର ହାତ ଛାଡ଼ି ଦେଇଛି। ପାକିସ୍ତାନ ସାଉଦି ଆରବର ପଇସାରେ ବଢୁଥିଲା। ସମୟ ସମୟରେ ପାକିସ୍ତାନର ନେତା ଯାଉଥିଲେ ସାଉଦି ଆରବ ଭିକ ମାଗିବା ପାଇଁ। ସାଉଦି ଆରବ ମଧ୍ୟ ପାକିସ୍ତାନର ସାଥ ଛାଡ଼ି ଦେଇଛି। ଏବଂ ଇଏ ଯୋଉ ଦୋଗଲା ବା ଇଏ ଯୋଉ ସି ଜିନପିଙ୍ଗ ରହିଛନ୍ତି, ଯିଏ କୁହା ମୁଣ୍ଡା କପିଳା କଥା କହି ପାକିସ୍ତାନକୁ ଆଗକୁ ଠେଲି ଦେଇଛନ୍ତି ଏବଂ ପାକିସ୍ତାନ ଏବେ ଅସୁବିଧାରେ ପଡ଼ିବା ପାଇଁ ଯାଉଛି। ଇଏ ମଧ୍ୟ ନିରପେକ୍ଷ ରହିପାରନ୍ତି, ବେଶୀ ମୁହଁ ଫିଟଉନି ଚାଇନା। ଚାଇନା ଖୋଲାଖୋଲି ମଧ୍ୟ ଏକଥା କହୁନି ଯେ ଭାରତ ସପକ୍ଷରେ ବିପକ୍ଷରେ କୌଣସି ପଦକ୍ଷେପ ଚାଇନା ନେବ। ଚାଇନା ଖାଲି ମଝିରେ ଏତିକି କହିଦେଇ ଚାଲିଗଲା ଯେ ଆଜ୍ଞା, ଏର ଗୋଟିଏ ନିରପେକ୍ଷ ତଦନ୍ତ ହଉ। କିନ୍ତୁ ୟୁଏନ୍ଏସ୍ସିର ସିକ୍ୟୁରିଟି କାଉନସିଲରେ କୁଆଡ଼େ ଚାଇନା ମୁହଁ ଖୋଲିଲା ନାହିଁ। ଅନ୍ୟ ଯେଉଁ ଚାରିଜଣ ସଦସ୍ୟ ରହିଛନ୍ତି, ଫ୍ରାନ୍ସ, ୟୁକେ, ଆମେରିକା, ରୁଷ, ଏଇମାନଙ୍କ ଯାହା ମତ ରହିଥିଲା ତାରି ସପକ୍ଷରେ ହିଁ ଚୀନ ଯାଇଥିଲା। ଏଇଭଳିଆ ବନ୍ଧୁତ୍ୱ ରଷିଆ ଏବଂ ଭାରତର ସମ୍ପର୍କ। ଆପଣ ଦେଖନ୍ତୁ ଯେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଫୋନ କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କୁ, ବିଜୟ ଦିବସରେ ସାମିଲ ହେବା ପାଇଁ କହୁଛନ୍ତି ଏବଂ ପହଲଗାଁव ଆତଙ୍କବାଦୀଙ୍କ ଆକ୍ରମଣର ନିନ୍ଦା କରୁଛନ୍ତି। ଭାରତ ଆତଙ୍କବାଦୀଙ୍କ ବିପକ୍ଷରେ ଯେଉଁ ପଦକ୍ଷେପ ନେବ, ସେଥିରେ ରଷିଆ ପୂର୍ଣ୍ଣ ମତରେ ସାଥ ଦେବ ବୋଲି କହୁଛନ୍ତି। ଏବଂ ଏକଥା କେବଳ କହୁନାହାନ୍ତି, ୟୁଏନ୍ଏସ୍ସି ସିକ୍ୟୁରିଟି କାଉନସିଲର କ୍ଲୋଜ ଡୋର ମିଟିଂରେ ମଧ୍ୟ ରଷିଆ କରି ଦେଖେଇଛି। ଭାରତ ସପକ୍ଷରେ ଯେତେବେଳେ France, America, Russia, Italy, German, European Union ଏଭଳି ଅନେକ ଦେଶ ରହିଛନ୍ତି, ନେପାଳ ମଧ୍ୟ ଇଏ ଆକ୍ରମଣର ନିନ୍ଦା କରିଛି, ସେତେବେଳେ ପାକିସ୍ତାନକୁ କିଏ ସାହାଯ୍ୟ କରୁଛି ଆଜ୍ଞା? ଚାଇନା, ଯିଏ ସାହାଯ୍ୟର ହାତ ବଢ଼େଇ ପୁଣି ଥରେ ପଛକୁ ଘୁଞ୍ଚି ଯାଉଛି। ପାକିସ୍ତାନକୁ ଏକା ଛାଡ଼ିଦେଲା ୟୁଏନ୍ଏସ୍ସି ମିଟିଂରେ। କୌଣସି ଗଣମାଧ୍ୟମରେ ବିବୃତ୍ତି ଦେଲାନି ଚାଇନା ବା କୌଣସି କଥା କହିଲା ନାହିଁ ୟୁଏନ୍ଏସ୍ସିରେ କ'ଣ ଘଟିଲା କ'ଣ ନାହିଁ। ଇଏ ପାକିସ୍ତାନ ଏକା ପଡ଼ିଯାଇଛି। ପାକିସ୍ତାନର ସାଙ୍ଗ ବା ଯେଉଁଭଳି ଭାବେ ଚୀନର ଯିଏ ରାଷ୍ଟ୍ରଦୂତ ରହିଥିଲେ, ସେ ଯେଉଁଭଳି ଭାବେ ଆସି ଷ୍ଟେଟମେଣ୍ଟ ଦେଇଗଲେ ଯେ ସବୁ ସମୟରେ ଜିଆଙ୍ଗ ଜୋଦାଙ୍ଗ ଯେ ସବୁ ସମୟରେ ପାକିସ୍ତାନ ସହିତ ଚୀନ ରହିଛି, ଦୁଇ ଜଣଙ୍କର ଭାଇ ଭଳି ସମ୍ପର୍କ ରହିଛି, ସବୁବେଳେ ଗୁରୁତ୍ୱପୂର୍ଣ୍ଣ ସମୟରେ ଉଭୟ ଉଭୟଙ୍କର ସାଥ ଦେଇଛନ୍ତି। କିନ୍ତୁ ଏଥରକ ଆଉ ଚାଇନା ସାଥ ଦେଇପାରିବନି, କାରଣ ପୁରା ବିଶ୍ୱ ଆତଙ୍କବାଦ ବିପକ୍ଷରେ ଲଢୁଛି ଏବଂ ଏ ପାକିସ୍ତାନ ଆତଙ୍କବାଦୀଙ୍କୁ ନିଜ ପେଟ ଭିତରେ ପାଳିଛି, ନିଜ ପଣତ କାନିରେ ଘୋଡ଼େଇ ରଖୁଛି। ଭିକ ମାଗି ଯୋଉ ପଇସା ଆଣୁଛି ଆଇଏମ୍ଏଫ୍ ରୁ ଏବଂ ବିଦେଶର ରାଷ୍ଟ୍ରଗୁଡ଼ିକ ପାଖରୁ, ଚାଇନା ପାଖରୁ, ସେଇ ପଇସାରେ ନିଜ ଦେଶ ଲୋକଙ୍କର ଉନ୍ନତି ନ କରି ଇଏ ଆତଙ୍କବାଦୀମାନଙ୍କୁ ପୋଷୁଛି ଭାରତ ବିପକ୍ଷରେ ଏବଂ ହ୍ୟୁମାନିଟିର ଏଗେନଷ୍ଟରେ ବ୍ୟବହାର କରିବା ପାଇଁ, ନରସଂହାର କରିବା ପାଇଁ, ଜାତି ପଚାରି ଧର୍ମ ପଚାରି ହତ୍ୟା କରିବା ପାଇଁ। ଏବଂ ଇଏ ହତ୍ୟାକାରୀ ପାକିସ୍ତାନର ସାଥ ଆଉ କେହି ଦଉନାହାନ୍ତି। ଇଏ ଆତଙ୍କିସ୍ତାନର କେହି ଆଉ ସାଥ ଦଉନାହାନ୍ତି ଏବଂ ସାଥ ଦେବା କଥା କହୁଥିବା, ଏଇଭଳି ଭାବେ ଆତଙ୍କବାଦୀଙ୍କ ସାଥ ଦେବା କଥା କହୁଥିବା ଚାଇନା ବି ଏବେ ଦୂରେଇ ଗଲାଣି। କେବଳ ମୁହଁରେ କହିଦେଲା, କାମରେ କରିବନି ଚାଇନା। ଚାଇନା ବି ଦୂରେଇ ଯିବ ଏବଂ ପାକିସ୍ତାନ ଏକା ପଡ଼ିବ। ଇଏ ଦୁଇ ବନ୍ଧୁଙ୍କ ସମ୍ପର୍କ ବିଷୟରେ ମୁଁ କହୁଥିଲି, ଚାଇନା ଏବଂ ପାକିସ୍ତାନ। କେବଳ ମୁହଁରେ କହିଦେଲେ ଭାଇ ଭାଇ, କିନ୍ତୁ ଯେତେବେଳେ ବିପଦ ପଡ଼ିଲା ସେତେବେଳେ ଠିଆ ହେଲେ ନାହିଁ। ଯଦି ଯୁଦ୍ଧ ବି ହେବ, ଚାଇନା ସିଧାସଳଖ ପାକିସ୍ତାନର ସାଥ ଦେବ ନାହିଁ। ଅପରପକ୍ଷରେ ଇଏ ଗୋଟିଏ ସମ୍ପର୍କ ପ୍ରଧାନମନ୍ତ୍ରୀ ମୋଦି ଏବଂ ଭ୍ଲାଦିମିର ପୁତିନଙ୍କ ଭିତରେ, ଏହାର ଅନେକ ଉଦାହରଣ ରହିଛି। ଏବଂ ରୁଷ ମଧ୍ୟ ପହଲଗାଁव ଆକ୍ରମଣର ନିନ୍ଦା କରିଛି ଏବଂ ଭାରତର ସାଥ ଦେବା କଥା କହିଛି। ରୁଷ, ଆମେରିକା, ଫ୍ରାନ୍ସ, ୟୁରୋପର ଅନେକ ଦେଶ, ଜର୍ମାନ, ଇଟାଲୀ, ଜାପାନ ମଧ୍ୟ ଭାରତର ସାଥ ଦେବ। ଏବଂ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ କହୁଛନ୍ତି ଯେ ଯଦି ପାକିସ୍ତାନ ଉପରେ ଆକ୍ରମଣ ହୁଏ, ବଞ୍ଚେଇବା ପାଇଁ ଯାଇ ପାକିସ୍ତାନ ପୁରା ବିଶ୍ୱକୁ ଥରହର କରିଦେବ। ପାକିସ୍ତାନ ପାଖରେ ଆଉ ବଞ୍ଚିବାର ବାଟ ନାହିଁ। ପାକିସ୍ତାନ ପାଖରେ ଆଉ ନିଶ୍ୱାସ ନେବା ପାଇଁ ସମୟ ନାହିଁ। ଆତଙ୍କମାନଙ୍କୁ ବା ଆତଙ୍କୀମାନଙ୍କୁ ନିଜ ଗର୍ଭରେ ରଖି ପାଳି ପୋଷି ବଡ଼ କରିଥିବା ଏହି ପାକିସ୍ତାନକୁ ଶେଷ ଜବାବ ଦିଆଯିବ। ପାକିସ୍ତାନରେ ପଶି ପାକିସ୍ତାନରେ ବଢ଼ୁଥିବା ଆତଙ୍କବାଦୀମାନଙ୍କୁ କଡ଼ା ଜବାବ ଦେବ ଭାରତ। ପ୍ରସ୍ତୁତି ହୋଇସାରିଛି ଏବଂ ଭାରତର ସାଥ ଦେଉଛି Russia, Japan, France, Italy, German, UK, USA ଭଳି ଦେଶ। ଏବଂ ପାକିସ୍ତାନ ସପୋର୍ଟରେ କେହି ଆସୁନାହାନ୍ତି। ଚାଇନା କେବଳ ପଛରେ ଠିଆ ହେଇଛି, ପାକିସ୍ତାନକୁ ଆଗକୁ ଠେଲି ଦେଇ ଖସିଯିବ ଏବଂ ପାକିସ୍ତାନ ବର୍ବାଦ ହେଇଯିବ।